ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 11ଟି ୱାର୍ଡରେ ପାଣି ପଶିଯାଇଛି। ତେବେ ପଟ୍ଟାମୁଣ୍ଡାଇରେ ପାଣି ଘେରରେ 50,000ରୁ ଅଧିକ ଲୋକ ଅଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଗାଁ ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତରୁ। ଶ୍ରୀରାମପୁର, ଡାମରାପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯେଉଁପରି ଭାବରେ ବ୍ରାହ୍ମଣୀ ନଦୀର ପାଣି ବଢ଼ିଛି ଏବଂ ଏହା ବିଶେଷ ଭାବରେ ଦେଖିବାକୁ ମିଳିଛି ଅଧିକ ମାତ୍ରାରେ ପଟ୍ଟାମୁଣ୍ଡାଇ ବ୍ଲକର କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ବହୁ ପଞ୍ଚାୟତ ପାଣି ଘେରରେ ଅଛି। ରାଜନଗର ବ୍ଲକର କିଛି ଅଞ୍ଚଳ ପାଣି ଘେରରେ ଅଛି। ଆଳି ବ୍ଲକର ମଧ୍ୟ କିଛି ଅଞ୍ଚଳ ପାଣି ଘେରରେ ଅଛି। ପାଣି ବଢ଼ିଛି, ଯାହାଫଳରେ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। ବଳଭଦ୍ରପୁର ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଧୋୟା ଅଞ୍ଚଳର ଲୋକ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ଧୋୟା ଅଞ୍ଚଳରେ ବନ୍ୟା ପାଣି ପଶିବା ପରେ ଛାଡ଼ିବାକୁ ପ୍ରାୟ ମାସେ ଲାଗିଯିବ। କେତେଗୁଡ଼ିଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି, ଯେଉଁପରି ଭାବରେ ପାଣି ବଢ଼ିଛି, ବ୍ରାହ୍ମଣୀ ନଦୀରେ ପାଣି ବଢ଼ିଛି ଏବଂ ପାଣି ସହିତ ଲୋକଙ୍କର ଚିନ୍ତା ବି ବଢ଼ିଛି, କାହିଁକିନା ବିଭିନ୍ନ ଅଞ୍ଚଳ, ଯେଉଁ ସବୁ ତଳି ଅଞ୍ଚଳ ଅଛି, ନଦୀକୂଳିଆ ଅଞ୍ଚଳ ଅଛି, ସେସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେ ସ୍ଥାନ ସବୁକୁ ଯିବା ପାଇଁ ଯୋଗାଯୋଗର ଗୋଟିଏ ମାଧ୍ୟମ ହେଉଛି ଡଙ୍ଗା। ଦେଶୀ ଡଙ୍ଗା ସହାୟତାରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯାଉଛନ୍ତି ଏବଂ ଏଠି ବନ୍ୟା ପାଣି ଗୋଟିଏ ଥର ହେଲା ମାନେ ଛାଡ଼ିବାକୁ ମାସେ ଲାଗିଯିବ। ତେବେ ତା ଭିତରେ ଭୟ ବଢ଼ୁଛି ଆଉ ଗୋଟିଏ କୁମ୍ଭୀର ଭୟ, ଏବଂ ବନ୍ୟା ପାଣିକୁ ଯେତେବେଳେ କୁମ୍ଭୀର ଭୟ ମଧ୍ୟ ବଢ଼ୁଛି, ବନ୍ୟା ଆସିବା ପରେ ଗାଁ ଦାଣ୍ଡକୁ ବି ଏଠି ଚାଲି ଆସିଥାନ୍ତି କୁମ୍ଭୀର। ବନ୍ୟାଞ୍ଚଳକୁ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ 3ଟି ବୋଟ୍ ମିଳିସାରିଛି। 17 ଦେଶୀ ଡଙ୍ଗା ମଧ୍ୟ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି ଏବଂ ସେଇ ସବୁ ଲୋକମାନେ କେତେ ଭୟଙ୍କର ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛନ୍ତି, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ସେମାନଙ୍କର ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଚାଲୁଛି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯୋଗାଯୋଗ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏଥିପାଇଁ ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଯେଉଁ ସବୁ ତଳି ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ଅତି ଆବଶ୍ୟକ ପଡୁଛି, ସେମାନଙ୍କୁ ସ୍ଥାନାନ୍ତର କିପରି କରାଯାଇପାରିବ, ଉଚ୍ଚ ସ୍ଥାନକୁ କିପରି ନିଆଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ନଜର ରଖିଛି। ତିନୋଟି ଦୃଶ୍ୟ ଆପଣ ଦେଖୁଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଏବଂ ପାଣି ଘେରରେ ଜୀବନ, ସହାୟତାକୁ ଲୋକେ ଅପେକ୍ଷା କରିଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ହେବା ଫଳରେ ଏଇ ଯେଉଁ ତିନିଟି ଅଞ୍ଚଳ ରହିଲା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଆପଣ ଗୋଟିଏ ଦେଖନ୍ତୁ ପଟ୍ଟାମୁଣ୍ଡାଇ, ଗୋଟିଏ ଆଳି, ଗୋଟିଏ ରାଜନଗର, ଏ ତିନିଟି ଅଞ୍ଚଳର ବିଶେଷ ଭାବରେ ସେଇ ନଦୀକୂଳିଆ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛନ୍ତି ଏବଂ ଯାହାଫଳରେ ସେଇମାନଙ୍କ ପାଖରେ କିପରି ରିଲିଫ ସାମଗ୍ରୀ ପହଞ୍ଚି ଯାଇପାରିବ, ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ଉଚ୍ଚ ସ୍ଥାନକୁ ସେମାନଙ୍କୁ ନିଆଯାଇପାରିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅନ୍ୟପକ୍ଷରେ ବ୍ରାହ୍ମଣୀ ନଦୀରେ ବି କୁମ୍ଭୀର ଭୟ ସବୁବେଳେ ଘାରିଥାଏ। ବିଗତ ଦିନରେ କୁମ୍ଭୀର କିଛି ଜଣଙ୍କୁ ଭିତରକୁ ନେଇଯାଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଯେତେବେଳେ ପାଣି ବଢ଼ିଛି, କୁମ୍ଭୀର ବି ଗାଁ ଦାଣ୍ଡକୁ ଆସିବାର ପୂର୍ବରୁ ନଜିର ରହିଛି। ସେଥିପାଇଁ ଲୋକଙ୍କୁ ପାଣି ଭିତରେ ଚଳପ୍ରଚଳ କରିବାକୁ ମଧ୍ୟ ସେମାନେ ଭୟଭୀତ ମନେ କରୁଛନ୍ତି। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ ଏଠି କେନ୍ଦ୍ରାପଡ଼ାର ସିଧାସଳଖ ସ୍ଥିତି ନେଇ ଜାଣିବା। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେଉଁ ସ୍ଥାନରେ ଅଛନ୍ତି ପ୍ରଥମେ ଆପଣ କୁହନ୍ତୁ ଏବଂ ସେଠାରେ ଏ ବନ୍ୟାର ସ୍ଥିତି କେମିତି ଅଛି?
ନିହାତି କହିବା, ପ୍ରଥମେ କହିବା କେନ୍ଦ୍ରାପଡ଼ା ଯେଉଁ ଧୋୟା ଅଞ୍ଚଳ ରହିଛି, ବିଶେଷ ଭାବରେ ବନ୍ୟା ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିଲେ ପ୍ରଭାବିତ ହୋଇଥାଏ ଏବଂ ଆମେ ଅଛୁ ଯେଉଁ ଧୋୟା ଅଞ୍ଚଳ ରହିଛି, ଦାଣ୍ଡିସାହି ଅଞ୍ଚଳ ରହିଛୁ। ଏଇ ଯେଉଁ ଦାଣ୍ଡିସାହି ଅଞ୍ଚଳର ଦେଖିପାରୁଥିବେ, ଆମେ ଗାଁ ରାସ୍ତାରେ ରହିଛୁ। ଯଦି କହିବା ଗତକାଲି ଯେଉଁଭଳି ଭାବେ ପାଣି ବୃଦ୍ଧି ପାଇଥିଲା ଏବଂ ପାଣି ଏପଟରେ ଏଇ ରାସ୍ତାରେ ଯିବା ମଧ୍ୟ ସମ୍ଭବପର ନଥିଲା, ଲୋକମାନେ ଡଙ୍ଗା ସାହାଯ୍ୟ ଯାଉଥିଲେ। କିନ୍ତୁ ପାଣି ସାମାନ୍ୟ ହ୍ରାସ ପାଇଛି ଆଜି। କିନ୍ତୁ ଏବେ ବି ଯଦି କହିବା ଅନେକ ସ୍ଥାନରେ ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ଗାଁ ମୁଣ୍ଡକୁ ଶେଷ ମୁଣ୍ଡକୁ ମଧ୍ୟ ଯିବା ସମ୍ଭବପର ନୁହଁ, କାରଣ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି। ନିହାତି ଭାବରେ ଯେଉଁ ଦୃଶ୍ୟ ରହିଛି, ଭିଜୁଆଲ ରହିଛି, ଦେଖିପାରୁଥିବେ ପାଣିର ସ୍ରୋତ ଅଧିକ ରହିଛି, କିନ୍ତୁ ଯିବା ସମ୍ଭବ ନୁହଁ। ଯାହାଫଳରେ କହିବା କେବଳ ଏ ଅଞ୍ଚଳ ନୁହଁ, ଅନେକ ଗାଁ ରହିଛି, ଘର ରହିଛି, ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଯଦି କହିବା ସିଂହ ଗାଁ କଥା କହିବା, ସେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କେବଳ ସିଂହ ଗାଁ ନୁହଁ, ଏଇଭଳିଆ ଯଦି କହିବା ଧୋଇଆ ଅଞ୍ଚଳର ପଟ୍ଟାମୁଣ୍ଡେଇ, ରାଜନଗର ଏବଂ ଯେଉଁ ଆଳିର ରହିଛି ପାଖାପାଖି 4ରୁ 5 ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ନିହାତି ଭାବରେ ଦେଖିପାରୁଥିବେ ଏ ପାଣି ଭିତରେ ଦେଖି ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ପାଖକୁ ଯିବାକୁ ହେଲେ ଅଣ୍ଟାଏରୁ ଅଧିକ ପାଣିରେ ଯିବାକୁ ପଡ଼ିବ। ନିହାତି ଭାବରେ କହିବା ପାଣି ଭିତରେ ରୋଷେଇବାସ କରିବା ହଉ କିମ୍ବା ଯେଉଁ ଅତି ଆବଶ୍ୟକ ସାମଗ୍ରୀ ଆଣିବା ପାଇଁ ମଧ୍ୟ କଷ୍ଟକର ବ୍ୟାପାର। ନିହାତି ଭାବରେ ଦେଖିପାରୁଥିବେ ପାଖାପାଖି ଅଣ୍ଟାଏରୁ ଅଧିକ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ପରିସ୍ଥିତି ନାହିଁ। ତେବେ ଆଜି ସାମାନ୍ୟ ହ୍ରାସ ପାଇଛି, ଯାହାଫଳରେ ଲୋକମାନେ ଏ ରାସ୍ତାରେ ଯିବା ଆସ କରିପାରୁଛନ୍ତି ଏବଂ ଯେଉଁ ହୁଲି ଡଙ୍ଗା ରହିଛି ଗାଁ ରାସ୍ତା ଚାଲିଛି। ତ ଭାଇ, ପାଣି ଆଜି କେତେ ରହିଛି, କ'ଣ ସମସ୍ୟା?
ପାଣି ତ ପ୍ରବଳ ଅସୁବିଧା ହେଉଛି। ପାଣି ବର୍ତ୍ତମାନ ଅଣ୍ଟାରୁ ଉପରକୁ ରହୁଛି। ଛୋଟ ପିଲାମାନେ ତ ସ୍କୁଲ ଆସିପାରୁନାହାନ୍ତି। ଏଇଟା ହରିଜନପଡ଼ା, ଏଇଟା ଜେନାସାହି, ଦାଣ୍ଡି ସେ ପେଣ୍ଠପାଳ ଜିପିର। ବର୍ତ୍ତମାନ ଆମର ଏଠି ଟ୍ୟୁବୱେଲ ଟୋଟାଲ ବୁଡ଼ି ଯାଇଛି, କିଛି ଆଉ ନାହିଁ। ପାଣି ମେନ୍ ହେଉଛି ପାଣି ପ୍ରୋବ୍ଲେମ୍। ପାଣି ହେଲେ ଯାହା ଯେମିତି ଗୋଟେ ରୋଷେଇ ଫୋଷେଇ କରିକି କେତେ ଖାଇପାରିବେ। ଗାଈ ଗୋରୁ ବି ବେଶୀ ଅସୁବିଧା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇପାରୁନାହାନ୍ତି।
ଏଇଟା ହେଉଛି। ତାପରେ ସ୍କୁଲରେ ଗୋଟେ ଟ୍ୟୁବୱେଲ୍ ଅଛି, ଏଠି ପାଣି ପାଇଁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ବିଶେଷ କରି ତ ସ୍କୁଲ ତ ବନ୍ଦ, କିନ୍ତୁ ଘରୁ ପଦାକୁ ବାହାରି ହେଉନି, ପାଣିଟା ଏତେ ଅସୁବିଧା ରହୁଛି।
କହିବେ ମାଉସୀ, କେମିତି କ'ଣ ଯିବା ଆସିବା କରୁଛନ୍ତି ଘରୁ?
ଆମେ ତ ଯିବା ଆସିବା କରିପାରୁନୁ, ଆଉ ଥଳ ଦଉନେ, କେମିତି ଯିବା ଆସିବା କରିମୁ? ଆଉ ପାଣି ନାଗି ତ ହଇରାଣ, ଖାଇବା ପିଇବା ନାଗି ହଇରାଣ। ଗାଈ ଗୋରୁ ତ ବନ୍ଦ, ସିଏ ତ ବନ୍ଧା ହେଇକି ରହିଲେ, ସିଏ ଖାଦ୍ୟ ପାଇଲେନି। ଆଉ ସବୁଥିରେ ତ ଆମେ ହଇରାଣ, ଆଉ କୋଉଥିରେ ଆମେ ଚଳିମୁ କୁହନି?
କାହିଁ କଣ ଘରୁ ବାହାରି ହଉନି?
ଆଉ ଘରେ ବାହାରି ହଉଛି? ପାଣି ତ ଥଳ ଦଉନି, ଆଉ ବାହାରିମୁ କେମିତି? ଡଙ୍ଗା କାଠୁଆ ନାହିଁ, ଟ୍ୟୁବୱେଲ ତ ବୁଡ଼ିଛି, ଆଉ ପାଣି ପାଇଁ ଯିମୁ କେମିତି? କୋଉଠିକି ଯାଇ ହବ? ଗରା କାଖ ଆଣିପାରିମୁ ଗରା କାଖେଇକି?
ପ୍ରଶାସନ ପକ୍ଷରୁ କେହି ଦେଇନାହାନ୍ତି?
ନା।
କୈଳାସ, ଏତେ ଅଧିକ ପାଣି ଅଛି ବର୍ତ୍ତମାନ ଧୋୟା ଅଞ୍ଚଳରେ, ସେ ଲୋକମାନଙ୍କର ଦୁଃଖ ନିହାତି ଭାବରେ ଜଣାପଡୁଛି।
ନା, କେହି ଦେଇନାହାନ୍ତି, କେହି ସାହାଯ୍ୟ ହଉନାହାନ୍ତି ନା ରିଲିଫ।
ଏତେ ପାଣି ସୁଅ ମଧ୍ୟ ରହିଛି, ଲୋକମାନେ କେମିତି ଚଳପ୍ରଚଳ କରୁଥିବେ, ତା ଭିତରେ କେମିତି ସେମାନଙ୍କର ଆସବାବପତ୍ର ରଖୁଥିବେ? କେତେ ଏମିତି ଅଞ୍ଚଳ ଅଛି, କେବଳ ଧୋୟା ଅଞ୍ଚଳ ନା କେତେ ଏମିତି ସେ ପାଖାପାଖି ଗାଁ ଅଛି ଯେଉଁ ସବୁ ଗାଁରେ ପାଣି ପଶିଯାଇଛି କିମ୍ବା ବନ୍ୟା ପାଣି ଘେରରେ ଅଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ସେ ସବୁ ଗାଁକୁ?
ନିହାତି କହିବା, ଯେହେତୁ ବିଶେଷ ଭାବରେ କହିବା ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିଲେ ଏ ଯେଉଁ ଧୋଇଆ ଅଞ୍ଚଳ ରହିଛି, ପାଖାପାଖି 50ରୁ ଅଧିକ ଗାଁ ରହିଛି 18ଟି ପଞ୍ଚାୟତର, ଇଏ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥାଏ। କାରଣ ଏଇ ଯେଉଁ ଧୋଇଆ ଅଞ୍ଚଳ ଗୁଡ଼ିକରେ ଅଳ୍ପ ପାଣି ଆସିଲେ ମଧ୍ୟ ଏଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଲୋକମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ବ୍ୟାପାର ହୋଇଥାଏ। ସିଂହ ଗାଁ କଥା କହିବା, ରାଜପୁର ହଉ, ରାଜନଗରର କି ଶ୍ରୀରାମପୁର ହଉ, ପେଣ୍ଠପାଳ ପଞ୍ଚାୟତ, ଏମିତି ଅନେକ ପଞ୍ଚାୟତ ରହିଛି ମାନପୁର ଆଳିର, ସେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥାଏ। ତେବେ ଗୋଟେ କହିବା, ଗୋଟେ ପାଣି ଯେତେବେଳେ ବୃଦ୍ଧି ହେଉଛି, ଯେହେତୁ କୁମ୍ଭୀରଙ୍କ ଭୟ ମଧ୍ୟ ରହୁଛି, କେମିତି ଦେଖୁଛନ୍ତି? କୁମ୍ଭୀର ଦେଖିଛନ୍ତି?
ନଈରେ ଉଠୁଛି, ଏଠିକି ଆସିନି, ନଈରେ ଅଛି, ବାମୁ ନଈରେ ଉଠୁଛି।
ଭୟ ଲାଗୁଛି?
ଭୟ ନାହିଁ, ଆମେ ସେଠି ସିଆଡ଼କୁ ତ ଯାଉନା। ସେ ଯିଏ ଯାଉଛନ୍ତି ସେ ମରୁଛନ୍ତି, ଯିଏ ପାଣିରେ ପଶୁଛନ୍ତି।
ବନ୍ୟା ଯେହେତୁ ପାଣି ବଢିଛି, କୁମ୍ଭୀର ମଧ୍ୟ ଆସିବାର।
କୈଳାସ, ଅଧିକ ଚର୍ଚ୍ଚା କରୁଛୁ ଆପଣଙ୍କ ସହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୋଟେ ସିଧା ପ୍ରସାରଣ ଆସୁଛି, ଆମେ ସିଧା ଆପଣଙ୍କୁ ଦେଖାଉଛୁ।
एक जमाने में आसाम का गवर्नर साहब मेघालय में विराजते थे और ये इनका कैंप ऑफिस हुआ करता था। मैं मुखी साहब जब गवर्नर थे तब यहां आया था एक बार। मैं कई राज्यों के गवर्नर के निवास पर गया हूं। मुझे थोड़ा मन में कसक और कटक दोनों था कि आसाम के गवर्नर का निवास असम के गवर्नर के अनुरूप नहीं है, परंतु आज मैं असम सरकार के मुख्यमंत्री और असम के गवर्नर दोनों को बहुत बहुत साधुवाद देना चाहता हूं, क्योंकि जैसा आसाम बनने जा रहा है उसके अनुरूप गवर्नर निवास का आज यहां पर निर्माण होकर लोकार्पण हो रहा है। मित्रों, आसाम का इतिहास देखें तो महाराजा पृथु से लेकर लचित बरफुकन तक, चीला राय से लेकर यहां से सेना में भर्ती हुए हमारे युवाओं ने मां भारती के लिए जो बलिदान लिए वहां तक, ये भारत।